ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆକାଶ ଭିଡ଼ିଓ ଦେଖେଇଛନ୍ତି ସିଦ୍ଧିଙ୍କୁ, ସିଦ୍ଧି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ତା ମାନେ ଏଇସବୁ ପଛରେ ମୋ ପାପାଙ୍କ ହାତ ଅଛି? ଆରତୀ ବାପାଙ୍କୁ ମୋ ପାପା କିଡ଼ନାପ୍ କରିଥିଲେ କହିକି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆକାଶ କହିଛନ୍ତି ହଁ, ଆଉ ସମସ୍ତେ ହଁ କହିଛନ୍ତି। ଏପଟେ ଅକ୍ଷୟ ପଟ୍ଟନାୟକ ପୁରା ବ୍ୟସ୍ତ ହେଇ କହୁଛନ୍ତି, ଅପା, ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ସିଦ୍ଧିକୁ କିଏ କିଡ଼ନାପ୍ କରିଛି। ସେ କିଡ଼ନାପର ଟିକେ ବି ସୁରାଗ ମିଳୁନି। ଏବେ ଅପେକ୍ଷା କରିବାକୁ ପଡ଼ିବ କିଡ଼ନାପର କ'ଣ ମେସେଜ୍ କରୁଛି। ତ ଠିକ୍ ସେତିକିବେଳେ ସାଧନା କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅ, ମୋ ଝିଅର କିଛି ଖବର ମିଳିଲା? ଏପଟେ ଅକ୍ଷୟ ପଟ୍ଟନାୟକ ପାଖକୁ ମେସେଜ୍ ଆସିଛି। ତ କହିଛନ୍ତି କିଡ଼ନାପର ମେସେଜ୍ ଅଛି। କିଡ଼ନାପର ଲେଖିଛନ୍ତି କି ତୁମ ଝିଅକୁ ତୁମେ ଛାଡ଼ି ଦେଇଛୁ, କିଛି ସମୟ ମଧ୍ୟରେ ତୁମ ଘରେ ଯାଇ ପହଞ୍ଚିଯିବ। ଅକ୍ଷୟ ପଟ୍ଟନାୟକ କହିଛନ୍ତି, କିଡ଼ନାପର ମାନେ ମୋ ସିଦ୍ଧିକୁ ଛାଡ଼ି ଦେଇଛନ୍ତି, କିଛି ସମୟ ମଧ୍ୟରେ ସେ ଆମ ଘରେ ଆସିକି ପହଞ୍ଚିଯିବ। ଏପଟେ ଆକାଶ କହିଛନ୍ତି, ଆମେ ଡିଟେଲ୍ସରେ ତୁମକୁ ସବୁ ସତ କହିବୁ ସିଦ୍ଧି। ଆମକୁ ଡାଉଟ୍ ହେଲା କି ତୁମ ବାପା ଏସବୁ କରିଛନ୍ତି, ଆରତୀଙ୍କୁ କିଡ଼ନାପ୍ ପଛରେ ତାଙ୍କର ହାତ ଅଛି। ଏପଟେ ଭୂମି କହିଛନ୍ତି, ହଁ, ଆମ ପାଖରେ କିଛି ପ୍ରମାଣ ନଥିଲା ସତ କହିବାର ଲାଗି, ତୁ ବି ଆମକୁ ଅବିଶ୍ୱାସ କରୁଥିଲୁ, ସେଥିଲାଗି ଆମେ ଏତେ ବଡ଼ ରିସ୍କ ନେଲୁ, ତୋତେ କିଡ଼ନାପ୍ କରିଲୁ। ଏହାପରେ ଆୟୁଷ କହିଛନ୍ତି, ସେଥିପାଇଁ ମୁଁ ଭଏସ୍ ଚେଞ୍ଜ କରିକି ଅକ୍ଷୟ ପଟ୍ଟନାୟକ ପାଖକୁ ଫୋନ୍ କଲି, 10 କୋଟି ଟଙ୍କା ଡିମାଣ୍ଡ କଲି ଆଉ ଟୋନି ଗ୍ୟାଙ୍ଗରୁ କହିଲି। ତ ଏହାପରେ ସିଦ୍ଧି କହିଛନ୍ତି, ଟୋନି ଗ୍ୟାଙ୍ଗ ସିଏ କିଏ? ଅଭି କହିଛନ୍ତି, ଯିଏ ଆରତୀ ଭାଉଜଙ୍କୁ କିଡ଼ନାପ୍ କରିଥିଲା ତାଙ୍କର ମେନ୍ ଲିଡ଼ର। ତ ଆରତୀ କହିଛନ୍ତି, ହଁ ସିଦ୍ଧି, ଆଉ ସେମିତିରେ ସେମାନେ ଆମକୁ ନେଇକି ମୋତେ କିଡ଼ନାପ୍ କରିକି ରଖିଥିଲେ, ତମେ ଏ କଥା ବିଶ୍ୱାସ କରୁନଥିଲ, ସେଥିପାଇଁ ଆମକୁ ଏମିତି କରିବାକୁ ପଡ଼ିଲା। ଏହାପରେ ତାଙ୍କ ମାଆ କହିଛନ୍ତି, ମାଆରେ, ତୋ ସତ ତୋ ସାମ୍ନାରେ ଅଛି, କିଏ ସତ କହୁଛି କିଏ ମିଛ କହୁଛି, ତେଣୁ ତୁ ଦେଖ। ଏପଟେ ଆୟୁଷ କହି ଆଶିଷ କହିଛନ୍ତି, ଆଉ ସିଦ୍ଧି ଭାଉଜ, ତମେ ଆଉ ତମ ଘରକୁ ଯାଅନି, ଏଇଠି ରହ, ଏଇଠି ରହିଯାଅ, ତମେ ତମ ବାପାଙ୍କୁ ଦେଖିଲ ନା? ତ ଏହାପରେ ସିଦ୍ଧି କହିଛନ୍ତି, ନାଇଁ, ମୁଁ ମୋ ଘରକୁ ଯିବି, ମୋତେ ଥରେ ପଚାରିବାର ଅଛି। ଏପଟେ ଯେମିତି ରଶ୍ମି ଆସିକି କହିଛନ୍ତି, ଆକାଶଙ୍କ ଘରେ ଆୟୁଷ ଆଉ ଅଭି ତ ବାହାରି ଚାଲିଗଲେ, ତାଙ୍କ ଘରେ ଆଉ 5 ଜଣ ଲୋକ ଅଛନ୍ତି, ହେଲେ ଆକାଶ 6ଟା ଆଇସ୍କ୍ରିମ୍ କାହିଁକି ଆଣିଲେ? ଏମିତି ତାଙ୍କ ଘରେ ଆଉ କିଏ ଅଛି କି? ଠିକ୍ ସେତିକିବେଳେ ଦେଖିଛନ୍ତି ଭୂମି, ଆକାଶ, ସିଦ୍ଧି, ଅଭି ବାହାରକୁ ଆସିଛନ୍ତି। ତାଙ୍କୁ ଦେଖିକି ରଶ୍ମି କହିଛନ୍ତି, ସିଦ୍ଧି, ତମେ ଏଠି? ତ ଏହାପରେ ଅଭି କହିଛନ୍ତି, ହଁ, ଆମ ଭିତରେ ସବୁକିଛି ଠିକ୍ ହେଇଯାଇଛି, ଆମେ ଯାଉଛୁ ଟିକେ। ଏହାପରେ ରଶ୍ମି ପୁରା ଖୁସି ହେଇଯାଇଛନ୍ତି। ତ ତାଙ୍କୁ ଭୂମି କହିଛନ୍ତି, ଆମ ପରିବାର ତ ସବୁ ଏକାଠି ହେଇଗଲେ, ତୁ କାହିଁକି ଏମିତି ଖୁସି ହେଉଛୁ ରଶ୍ମି? ରଶ୍ମି କହୁଛନ୍ତି, ଓହୋ ଭୂମି, ତୋର ଆଉ ଆକାଶଙ୍କର ବାହାଘର ହେବ, କେତେ ମଜାମସ୍ତି ହେବ, ତ ସେଥିପାଇଁ ମୁଁ ଖୁସି ହେଉଛି ନା, କେତେ ଫଙ୍କସନ୍ ହେବ, କେତେ ପାର୍ଟି ହେବ, ବୁଝିପାରୁନୁ ତୁ? ତ ଏହାପରେ ଆକାଶ କହିଛନ୍ତି, ଆରେ ଭୂମି, ଏସବୁ ଭିତରେ ତ ବାହାଘର କଥା ଆମେ ଭୁଲି ଯାଇଛେ, ଚାଲ ଆମେ ଯିବା, ସେ ବିଷୟରେ କଥା ହେବା ନା। ହଁ କହିକି ସେମାନେ ଯେମିତି ପଳେଇ ଆସିଛନ୍ତି, ରଶ୍ମି କହିଛନ୍ତି, ସବୁକିଛି ତୁ ଭୁଲିପାରୁ ଭୂମି, ହେଲେ ମୁଁ ନୁହେଁ, ଆଉ ଏ ବାହାଘର ପରେ ସବୁଦିନ ପାଇଁ ଆକାଶ ମୋର ହେଇଯିବେ। ଏପଟେ ଯେମିତି ସିଦ୍ଧି ଆସିକି ପହଞ୍ଚି ଯାଇଛନ୍ତି ଅଭିଙ୍କ ସହିତ, ତାଙ୍କୁ ଦେଖିକି ତାଙ୍କ ମାଆ ଦୌଡ଼ିକି ଯାଇଛନ୍ତି, ସିଦ୍ଧି କହିକି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ସିଦ୍ଧି, ତୁ ତ ଆସିଲୁ, ଅବିନାଶକୁ କାହିଁ ସାଙ୍ଗରେ ନେଇକି ଆସ? ମାଆରେ, ତୁ ଦେଖିଲୁ ନା କେତେ ମିଛ କଥା ମୋ ନାଁରେ ସେମାନେ ସବୁ କହିଲେ ଆରତୀ କିଡ଼ନାପକୁ ନେଇକି। ତ ଏହାପରେ ସିଦ୍ଧି କହିଛନ୍ତି, ହଁ ପାପା, ମୁଁ ସବୁ ଜାଣିପାରିଛି, ଆଉ ସତ ମୋ ସାମ୍ନାରେ ଅଛି, କିଏ ସତ କହୁଛି କିଏ ମିଛ କହୁଛି, ମୋ ପରିବାର ଲୋକ କେବେ ମିଛ କହୁନାହାନ୍ତି। ସେ ଭିଡ଼ିଓ ଦେଖେଇଛନ୍ତି, କହିଛନ୍ତି, ଏଥିରୁ କ'ଣ ପ୍ରମାଣ ହେଉଛି? ତମେ ଶେଷରେ ଏତେ ତଳକୁ ଖସି ପାରିଲ ପାପା, ଏମିତି କ'ଣ ପାଇଁ କଲ? ଏହାପରେ ଅଭି କହିଛନ୍ତି, ସବୁ ସତ ଜଣାପଡ଼ିଯାଇଛି, ଏବେ ସିଦ୍ଧି ଆମ ଘରେ ରହିବେ। ତ ସିଦ୍ଧି କହିଛନ୍ତି, ମୁଁ ସେ ଘର ଭିତରକୁ ଯିବିନି ଅଭି, ତମେ ଯାଇକି ଲଗେଜ୍ ନେଇ ଆସ। ଅଭି ସେଠାରୁ ଯାଇଛନ୍ତି ଲଗେଜ୍ ଆଣିବା ପାଇଁ। ଏପଟେ ଅକ୍ଷୟ ପଟ୍ଟନାୟକ ତାଙ୍କ ଭଉଣୀ ବହୁତ ଜୋରରେ ରାଗି ଯାଇଛନ୍ତି। ତ ସିଦ୍ଧିଙ୍କୁ ଅକ୍ଷୟ ପଟ୍ଟନାୟକ ବୁଝିବା ପାଇଁ ଚେଷ୍ଟା ଯେମିତି କରିଛନ୍ତି, ସିଦ୍ଧି କହିଛନ୍ତି, ମୁଁ ବହୁତ ରେସପେକ୍ଟ କରେ ପାପା ତମକୁ, ତମେ ମୋତେ କିଛି କହିବାକୁ ଚେଷ୍ଟା କରନି, ମୋ ପରିବାର ଲୋକ ବିରୁଦ୍ଧରେ ମୁଁ ପଦେ ବି ଆଉ ଶୁଣିବାକୁ ଚାହୁଁନି। ଏହାପରେ ତାଙ୍କ ପିଇସି କହିଛନ୍ତି, ଅକ୍ଷୟ, ଆଉ ବୁଝିବା କିଛି ଦରକାର ନାହିଁ, ଚୁପଚାପ ଆସିକି ବସ୍। ତ ଏହାପରେ ତାଙ୍କ ମା କାନ୍ଦିଛନ୍ତି ସିଦ୍ଧି। ତ ସେ କହିଛନ୍ତି, ମା, ତମେ କାନ୍ଦନି, ମୋତେ ତୁମ ଶାଶୁଘରକୁ ଯିବାକୁ ପଡ଼ିବ ନା? ତାଙ୍କ ମା କହିଛନ୍ତି, ହଁ। ଏପଟେ ଯେମିତି ସମସ୍ତେ ଅଛନ୍ତି, ତ ଠିକ୍ ସେତିକି ବେଳେ ଆଶିଷ କହିଛନ୍ତି, ଏବେ ରୁମ୍ ଆରତୀ ଭାଉଜ କେଉଁଠି ଶୋଇବେ? ସିଏ ତ ଅଭି ଭାଇ ରୁମ୍ରେ ଶୋଉଥିଲେ, ହେଲେ ଅଭି ଭାଇ ସିଦ୍ଧି ଭାଉଜ ତ ଫେରି ଆସିଲେ, ସେ କେମିତି ତାଙ୍କ ରୁମ୍ରେ ଶୋଇବେ? ତ ଆକାଶ କହିଛନ୍ତି, ହଁ ହଁ, ଏଇଟା ତ ଠିକ୍ କଥା, ମୋର ତ ଏ କଥା ମନେ ନଥିଲା। ତ ସାଙ୍ଗେ ସାଙ୍ଗେ ଆୟୁଷ କହିଛନ୍ତି, ମୁଁ ଯାଉଛି, ମୋତେ ବହୁତ ଥକିଗଲିଣି, ମୋତେ ଶୋଇବାକୁ ହେବ। ଭୂମି କହିଛନ୍ତି ମନେ ମନେ, ମୁଁ ଭଲ ଭାବରେ ଜାଣିଛି ତମେ ଏଠୁ କାହିଁକି ଯାଉଛ ଆୟୁଷ। ତ ଭୂମି କହିଛନ୍ତି, ଆୟୁଷ, ତମେ କୁଆଡ଼େ ଯାଉଛ? ତମ ରୁମ୍ରେ ଆରତୀ ଆଉ ତମର ସମାନ ଅଧିକାର ଅଛି। ମୋ କହିବା କଥା ହେଲା, ତମ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି, ତେଣୁ ତମର ଯେତିକି ଅଧିକାର ତାର ବି ସେତିକି ଅଧିକାର ଅଛି, ବୁଝିପାରିଲ? ତ ଦୁଇ ଜଣ ଯାକ ଏକା ସାଙ୍ଗରେ କହିଛନ୍ତି, ଆମେ ଦୁଇ ଜଣ ଗୋଟେ ରୁମ୍ରେ କେମିତି ଏକାଠି ଶୋଇପାରିବୁ?
ତ ଭୂମି କହିଛନ୍ତି, ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ଅଛି, ହେଲେ ଦୁଇ ଜଣ ରୁମ୍ ସେୟାର କରିବାକୁ ଚାହୁଁନ। ଯେମିତି ତମ ଦୁଇ ଜଣଙ୍କର କଥା ମିଶୁଛି, ସେମିତି ତମ ଦୁଇ ଜଣଙ୍କର ରୁମ୍ ବି ସମାନ ହେବା ଦରକାର, ବୁଝିପାରିଲ? ଶାନ୍ତି ଦେବୀ ହସିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।